ଆସନ୍ତା ବର୍ଷ ଖୋଲିବ ମହାପ୍ରଭୁଙ୍କ ରତ୍ନ ଭଣ୍ଡାର। ଆଗାମୀ ରଥଯାତ୍ରା ସମୟରେ ରତ୍ନ ଭଣ୍ଡାର ଖୋଲିବାକୁ ରାଜ୍ୟ ସରକାରଙ୍କୁ ସୁପାରିଶ କରିଛି ଶ୍ରୀମନ୍ଦିର ପରିଚାଳନା କମିଟି। ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତିଙ୍କ ଅଧ୍ୟକ୍ଷତାରେ ତଦାରଖ ପାଇଁ ଗଠନ ହେବ ହାଇ ଲେଭେଲ କମିଟି। ପ୍ରତି ମାସରେ ଦୁଇଥର ବୁଧବାରରେ ହେବ ଶ୍ରୀଜୀଉଙ୍କ ବନକ ଲାଗି। କୌଣସି କାରଣ ପାଇଁ ବୁଧବାର ନ ହୋଇପାରିଲେ ଗୁରୁବାର ସମ୍ପାଦନ ହେବ ନୀତି। ଏବେ ଭକ୍ତଙ୍କ ଲାଗି ଖୋଲିବନି ଶ୍ରୀମନ୍ଦିର ଚାରିଦ୍ୱାର। ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଶେଷ ପରେ ନିଆଯିବ ନିଷ୍ପତ୍ତି। ରାଜ୍ୟରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରହିଛି ବନ୍ୟା ସ୍ଥିତି। ହୀରାକୁଦ ଖୋଲିଲା ଆଉ 10 ଗେଟ୍। ମୋଟ 12ଟି ଗେଟ୍ ଦେଇ ପ୍ରତି ସେକେଣ୍ଡରେ ନିଷ୍କାସିତ ହେଉଛି 15,000 କ୍ୟୁସେକ୍ ଜଳ। ସେପଟେ ଯାଜପୁର ରସୁଲପୁର ଏବଂ ଜଗତସିଂହପୁର କୁଜଙ୍ଗ ତେରମାଣପୁରରେ ଘାଇ। ବାଲିବସ୍ତା ପକାଇ ଘାଇ ବନ୍ଦ କରିବା ପାଇଁ ଚାଲିଛି ଉଦ୍ୟମ। ରାହୁଲ ଗାନ୍ଧୀଙ୍କୁ ସୁପ୍ରିମ ଆଶ୍ୱସ୍ତି। ମୋଦି ସରନେମ୍ ମାମଲାରେ 2 ବର୍ଷ ଦଣ୍ଡାଦେଶ ଉପରେ ରୋକ ଲଗାଇଲେ ସର୍ବୋଚ୍ଚ ଅଦାଲତ। ଫିଟିଲା ଲୋକସଭା ସଦସ୍ୟତା ଫେରିବାର ବାଟ। କଂଗ୍ରେସ କ୍ୟାମ୍ପରେ ସେଲିବ୍ରେସନର ମାହୋଲ। ମନମୋହନଙ୍କ ନୂଆ ଟିମ୍। ରାଜ୍ୟ ବିଜେପିର 35 ଜଣିଆ ନୂଆ ଟିମ୍ ଘୋଷଣା। ତାଲିକାରେ 10 ଉପସଭାପତି, 5 ସାଧାରଣ ସମ୍ପାଦକ, 10 ସମ୍ପାଦକ ସାମିଲ। ବାଦ ପଡ଼ିଲେ ବହୁ ବରିଷ୍ଠ ନେତା। ବଦଳିଲେ ମହିଳା, ଯୁବ ଓ କୃଷକ ମୋର୍ଚ୍ଚା ସଭାପତି। ଆଜି ଆସିବେ ଅମିତ ଶାହ। କେନ୍ଦ୍ର ଗୃହମନ୍ତ୍ରୀଙ୍କ 2 ଦିନିଆ ଓଡ଼ିଶା ଗସ୍ତ। ଆସନ୍ତାକାଲି 2ଟି ଜାତୀୟ ରାଜପଥ ପ୍ରକଳ୍ପର କରିବେ ଉଦ୍ଘାଟନ। ମାଓ ଦମନ ପଦକ୍ଷେପ ଏବଂ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ବୈଠକରେ ଦେବେ ଯୋଗ। ଅପରାହ୍ନରେ ଦଳୀୟ କର୍ମକର୍ତ୍ତାଙ୍କୁ ଦେବେ ଗୁରୁମନ୍ତ୍ର।